ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି ଭିମସାର ନିର୍ଦ୍ଦେଶକ ତଥା ଡାଇରେକ୍ଟର ପ୍ରଫେସର ଅଶ୍ୱିନୀ ପୂଜାହାରୀ। ପ୍ରଫେସର ପୂଜାହାରୀ, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
Thank you, thank you.
Sholay ସିନେମାର ସେ ଅମର ସଂଳାପରୁ ଆରମ୍ଭ କରିବାକୁ ଚାହିଁବି ଖୋଲା କଥା ଯେ 50-50 मील दूर जब बच्चा कोई रोता है तो उसे माँ बोलती है कि बेटा सो जा, नहीं तो गब्बर आ जाएगा। ଆଜି ଭୀମସାରରେ ବୋଧହୁଏ ସେଇଭଳି ପରିସ୍ଥିତି।
ଭବାନୀ ବାବୁ, ଧନ୍ୟବାଦ। ମୋତେ ଆପଣ ଗବ୍ବର ସିଂ କରିଦେଲେ। ମୁଁ ଗବ୍ବର ସିଂ ହେଲେ ବି ଯଦି ଭୀମସାରର ଉନ୍ନତି ହେଉଛି, ମୁଁ ଗବ୍ବର ସିଂ ଭାବରେ ରାଜି ଅଛି। କିନ୍ତୁ ସେମିତି କଥା ନୁହଁ। ଯେତେ ଲୋକ କାମ କରିବାରେ ବ୍ୟସ୍ତ ଅଛନ୍ତି, ସେମାନେ କାହାକୁ ଡରିବେନି। ଯେଉଁମାନେ ଭୁଲ କାମ କରୁଛନ୍ତି ୱାର୍କିଂ ଆୱାର ଭିତରେ, ସେମାନେ ବାହାରକୁ ଯାଉଛନ୍ତି, ସେମାନେ ଡରିବା ନିଶ୍ଚିତ କଥା।
ଡକ୍ଟର ପୂଜାହାରୀ, ପାଖାପାଖି କେତେ ଡାକ୍ତର ଏମିତି ଭୁଲ କାମ କରୁଛନ୍ତି? କେତେ ଡାକ୍ତରଙ୍କର ଆପଣ ବର୍ତ୍ତମାନ ଆପଣଙ୍କ ଟାର୍ଗେଟ ରହିଛି, ସେମାନଙ୍କୁ ସାବାଡ଼ କରିବେ, ସେମାନଙ୍କୁ ବାଟକୁ ଆଣିବେ? କେତେ ଡାକ୍ତର ଏମିତି ଅଛନ୍ତି?
ବହୁତ କମ୍ ଅଛନ୍ତି। ଏବେ 99% ଲୋକ ଟାଇମ୍ରେ ଆସୁଛନ୍ତି, ଟାଇମ୍ରେ ଯାଉଛନ୍ତି। 1% କେଉଁଠି ଯାଉଥିବେ ଆସୁଥିବେ, ମୁଁ ତ ଖବର ପାଇନି। ଆଉ ବୋଧେ ସବୁ ସୁଧୁରି ଗଲେଣି।
ଅସଜଡ଼ା ସମୟରେ ଅଶ୍ୱିନୀ ପୂଜାହାରୀ, ଆପଣଙ୍କୁ ଲାଗୁଛି କି ଆପଣ ଭୀମସାରର ଚିତ୍ର ବଦଳାଇ ପାରିବେ, ଚିତ୍ରକୁ ସଜାଡ଼ି ଦେଇପାରିବେ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଚେଷ୍ଟା ନିଶ୍ଚୟ କରିବି। ବିନା ଚେଷ୍ଟାରେ ଭବିଷ୍ୟତ କିଏ ଦେଖିନାହାନ୍ତି। ଚେଷ୍ଟା ନିଶ୍ଚୟ ମୋର ଲାଗି ରହିବ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି। ତାକୁ ସୁଧାରିବା ପାଇଁ ଅନେକ କିଛି କାମ କରିବାର ଅଛି। ଏଇଠି ଡାକ୍ତର ଆଉ ରୋଗୀର ସମ୍ପର୍କ ଛାଡ଼ି ଅନ୍ୟ ଟିଚିଂର ସେଟା ଅଛି, ତା ପୋଷ୍ଟ ଗ୍ରାଜୁଏଟ୍ ଟିଚିଂର ଅଛି, ଥାର୍ଡ଼ ଗ୍ରେଡ଼୍, ଫୋର୍ଥ ଗ୍ରେଡ଼୍ ଯେଉଁଟା ଅଛନ୍ତି କର୍ମଚାରୀ, ତାଙ୍କର ବି ସମସ୍ୟା ରହିଛି। ସବୁ ସୁଧାରିବାକୁ ପଡ଼ିବ।
ଆପଣ ଡକ୍ଟର ପୂଜାହାରୀ, ଆପଣ ତ କାମ ଆରମ୍ଭ କରିଛନ୍ତି, ଚେଷ୍ଟା ଆରମ୍ଭ କରିଛନ୍ତି। ଆଉ କେତେ ଲାଗୁଛନ୍ତି ଯେ ଏମିତି ବିବି ପଣ୍ଡା, ଗୌତମ ଶତପଥୀଙ୍କ ଭଳିଆ ଡାକ୍ତର ଭୀମସାରରେ ରହିଥିବେ?
ସେଇଟା ଦେଖନ୍ତୁ, ଆଗରୁ ଯେଉଁ 20-25 ବର୍ଷ ହେଲାଣି ପରିସ୍ଥିତିଟା ପରିବର୍ତ୍ତନ ହେଇଯାଇଛି। ଏଠି ନିୟମ କାନୁନ କିଛି ନଥିଲା। ସେ ସମୟରେ ସେମିତି ତାଙ୍କର ମୌକା ମିଳିଯାଇଥିଲା ଏସବୁ କରିବା ପାଇଁ। ଏବେ ଯେହେତୁ ନିୟମ କାନୁନ ଆରମ୍ଭ ହେଇଛି, ସବୁ ବଦଳିବ, ଆସ୍ତେ ଆସ୍ତେ ବଦଳିବ। ମୁଁ ଭାବୁଛି ଡାକ୍ତରମାନେ ଶିକ୍ଷିତ ଲୋକ, ସେମାନେ ସୋସାଇଟିର ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ତାଙ୍କୁ ଯଦି ଦେଖିବେ, ସେମାନେ ଚେଞ୍ଜ ହେଇଯିବେ। ଯେଉଁମାନେ ମେଚ୍ୟୁର ଲୋକ ହେବେ, ଏବେ ସେମାନେ ଚେଞ୍ଜ ହେଇଯିବେ, ନିୟମ କାନୁନ ମାନି ଚଳିବେ। ତାପରେ ପେସେଣ୍ଟ ରୋଗୀ ସୁବିଧା ହେବ, ଟିଚିଂରେ ଉନ୍ନତି ହେବ, ରିସର୍ଚ୍ଚରେ ବି ଉନ୍ନତି ହେବ। ଏଠି ଆମର ରିସର୍ଚ୍ଚ ଆକ୍ଟିଭିଟି ବହୁତ କମ୍ ଅଛି।
ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନେ କ'ଣ ଇମ୍ୟାଚୁର୍ଡ? ସେମାନେ କ'ଣ ମ୍ୟାଚୁର୍ଡ ନୁହନ୍ତି ଡକ୍ଟର ପୂଜାହାରୀ?
ଦେଖନ୍ତୁ, ସେ ଓଭର ମେଚ୍ୟୁର କୁହନ୍ତୁ ତାଙ୍କୁ, କାହିଁକି ତାଙ୍କ ଟଙ୍କାର ବେଶୀ ତାଙ୍କ ଦରକାର। ଯେତେ ହେଲେ ବି ଦେଖନ୍ତୁ, ଜଣଙ୍କ 10ଟା ଗାଡ଼ି ଅଛି, ଦୁଇଟା ଘର ଅଛି, ତାଙ୍କୁ ଯଦି ଆହୁରି ଟଙ୍କା ଦରକାର, କ'ଣ କହିବେ ତାକୁ? ହାଇପର ମେଚ୍ୟୁର କହିବେ ତାକୁ।
ତାହେଲେ ଆପଣ ଭାବୁଛନ୍ତି କି ଯେ ଷ୍ଟିଙ୍ଗ ଅପରେସନ କରି ଏଇଭଳି ଡାକ୍ତର ଯେଉଁମାନଙ୍କର ଏଭଳି ମାନସିକତା ରହିଛି, ତାଙ୍କୁ ସାବାଡ଼ କରିହେବ? ବିନା ଷ୍ଟିଙ୍ଗ ଅପରେସନରେ ଏମାନେ ସାବାଡ଼ ହେବେ ନାହିଁ, ଏମାନେ ଲଗାମ ୟାଙ୍କ ଉପରେ ଲଗାଯାଇ ପାରିବନି?
ଏଇଟା ଏବେ ଯାହା ହେଇଛି ଯଥେଷ୍ଟ ହେଇସାରିଲାଣି, ବୋଧେ ଆଉ କେହି କରିବେନି। ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରୁଛି, ସମସ୍ତେ ଆସି ହସ୍ପିଟାଲରେ କାମ କରନ୍ତୁ, ଯେଉଁଟା ନିର୍ଘଣ୍ଟ ସମୟ ନିର୍ଘଣ୍ଟ ଅଛି। ଯଦି ତ ସେମାନେ କାହାର ଜଣକ ଦରକାର ପଡ଼ିଲା, ଏମର୍ଜେନ୍ସି ହେଲା, ସେ ତାକୁ ଆମେ ଧରୁନୁ।
ଆପଣଙ୍କୁ ଲାଗୁଛି କି ଯେ ଆଉ କେତେ ଦିନ ଆପଣଙ୍କୁ ଏମିତି ଷ୍ଟିଙ୍ଗ ଅପରେସନ କରିବାକୁ ପଡ଼ିବ?
ଯେଟା ହେଇଗଲାଣି ଯଥେଷ୍ଟ, ସମସ୍ତେ ତାର ଖବର ପାଇସାରିଲେଣି। କିନ୍ତୁ ଯଦି ଅନ୍ୟ କେହି କରିବେ, ଷ୍ଟିଙ୍ଗ କରିବାକୁ ପଡ଼ିବ। ଯଦି ଖବର ମିଳିଲା, କ'ଣ କରିବା ଆଉ?
କିନ୍ତୁ କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଆପଣଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ସେତେବେଳେ ଆପଣ ବି କହୁଥିଲେ ଇଏ ହେଉଛି tip of the iceberg, this is the beginning, ଏହା ଏକ ଟ୍ରେଲର କେବଳ। ବିବି ପଣ୍ଡା ଏବଂ ଗୌତମ ଶତପଥୀଙ୍କ ଭଳିଆ ଡାକ୍ତର ଭର୍ତ୍ତି ହୋଇ ରହିଛନ୍ତି ଭୀମସାରରେ, ଏ ଅଭିଯୋଗ ମଧ୍ୟ ଆସୁଛି।
ଏଇଟା ଆପଣ ସେଟା ଯାହା ଖବର ପାଇଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ଏବେ କ'ଣ ହେଉଛି, ବରଫ ଟିକେ ତରଳି ଗଲାଣି, ସାଇଜ୍ କମିଗଲାଣି, ସେଥିପାଇଁ ଆଉ ହେବାର ମୁଁ ଭାବୁନି କିଛି ଦରକାର ହେବନି।
କିନ୍ତୁ ପ୍ରଫେସର ପୂଜାହାରୀ, ଯେତେବେଳେ ଆପଣ ଅଧିକ ଅନୁଶାସନ କରିବେ, ଯେତେବେଳେ ଶାସନ କରିବେ, ସେତେବେଳେ ଆପଣ ମଧ୍ୟ ଅପ୍ରିୟ ହେବେ, ଲୋକେ ଆପଣଙ୍କୁ ବିରୋଧ ବି କରିବେ, ଆପଣଙ୍କ ବିରୋଧରେ ବିଷୋଦ୍ଗାର ବି କରିବେ। ସେ ସିଚୁଏସନକୁ ଦେଖି ବା ସେଇ ପରିସ୍ଥିତିକୁ ଦେଖିଲେ ଆପଣଙ୍କୁ ଭୟ ଲାଗୁଛି ନା ନାହିଁ? ଆପଣଙ୍କ ମିଶନ ଅଧାରେ ଅଟକିଯିବନି ତ?
ଦେଖନ୍ତୁ, ଏଇଟା ଯାହାର ସ୍ୱାର୍ଥରେ ହାନି ଆସିବ ନିଶ୍ଚୟ ବିଦ୍ରୋହ କରିବେ, କିନ୍ତୁ ସେ ସଂଖ୍ୟା ବହୁତ କମ୍ ହେବ। ଆଉ ସେମାନେ ଯଦି ଦେଖିବେ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଆହୁରି ସଂଖ୍ୟା କମିଯିବ। କିନ୍ତୁ ବିଦ୍ରୋହ ହେବ, ବିଦ୍ରୋହ ହେଉଛି। ସେଟା କ'ଣ ହେଉଛି, ଗୁପ୍ତ ଅବସ୍ଥାରେ ହେଉଛି। ଏବେ ମୁଁ ଖବର ପାଉଛି, କିନ୍ତୁ ସେଟା କିଛି ଦିନ ପରେ ସେମାନେ ରିଏଲାଇଜ୍ କରିପାରିବେ, ମୁଖ୍ୟଧାରାକୁ ଆସିଯିବ ବୋଲି ମୋର ଅନୁମାନ।
ଆପଣ ଏ ଷ୍ଟିଙ୍ଗ ଅପରେସନର ଷ୍ଟାଇଲ୍ କେଉଁଠୁ ଶିଖିଲେ, ଇନ୍ସପାୟାର୍ଡ କେଉଁଠୁ ହେଲେ ଯେ କାହିଁକି ଷ୍ଟିଙ୍ଗ ଅପରେସନ କରିବେ? ଏଭଳି ଏକ ନିଆରା ସୋଚ ବା ଚିନ୍ତା କେମିତି ଆସିଲା ଆପଣଙ୍କର ସାର୍?
ଏଇଟା ଦେଖନ୍ତୁ, ଆପଣ ଯେଉଁଟା କହିଲି, ଏବେ ସହଜ ହେଇଗଲାଣି। ଆପଣ କ୍ୟାମେରା ଅଛି ସେଠି, ଟେଲିଫୋନ୍ ମୋବାଇଲରେ କ୍ୟାମେରା ଅଛି, ସମସ୍ତେ ୱିଦାଉଟ୍ କ୍ୟାମେରା କେହି ବାହାରୁ ନାହାନ୍ତି। ଯଦି ସେ ସମୟରେ ରେକର୍ଡ଼ିଂ କରିବା ଇଜି ହେଇଯାଉଛି। ସେଥିପାଇଁ ଅନ୍ୟ ଲୋକ ବି ସମସ୍ତେ ସେ ଷ୍ଟିଙ୍ଗ ଅପରେସନ୍ କରୁଛନ୍ତି। ମୁଁ ବି ସେଇଆ ଭାବି ସେ କରିଛି।
କାହିଁକି ଡ୍ୟୁଟି ଆୱାରରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି ଡାକ୍ତର ଭୀମସାରରେ?
ପଇସା ପାଇଁ, ଆଉ ଅନ୍ୟ କିଛି ଉପାୟ ନାହିଁ, ଅନ୍ୟ କିଛି ଆଉ ଉତ୍ତର ନାହିଁ। ପଇସା ତାଙ୍କର ବେଶୀ ଦରକାର। ଏଇଠି ଯେତେ ଦରମା ପାଉଛନ୍ତି, ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଆହୁରି ପଇସା ଦରକାର। ପଇସାର କିଛି ଲିମିଟ୍ ନାହିଁ। ଆପଣ ଯଦି 10 କୋଟି ଯଦି ରଖିଲେ, ଆପଣ ଭାବିବେ ଆଉ 100 କୋଟି ହଉ। ସେଇଥିପାଇଁ ତ ସବୁ ଗଣ୍ଡଗୋଳ ନା, ପଇସା ପାଇଁ।
ଡକ୍ଟର ପୂଜାହାରୀ, ଯେତେବେଳେ ଡାକ୍ତରଙ୍କର ମାନସିକତା ଏଭଳି ଭାବରେ ବଢ଼ିଯାଇଛି ଯେ ସେମାନେ ସେବା ମନୋବୃତ୍ତି ଛାଡ଼ି ବ୍ୟାବସାୟିକ ମନୋବୃତ୍ତି ଆଡ଼କୁ ବେଶୀ ମନ ବଳାଉଛନ୍ତି, ସେଇ ଦିଗକୁ ନେଇକରି ମୁଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ଏମିତି କେତେ ଡାକ୍ତରଙ୍କ ସଂଖ୍ୟା ଥିବ ଭୀମସାରରେ? ନା କେବଳ ଇଏ ଭୀମସାରର ଚିତ୍ର ନୁହେଁ, ଇଏ ଏଣ୍ଟାୟାର ସ୍ୱାସ୍ଥ୍ୟ ବିଭାଗ ପ୍ରତି ମଧ୍ୟ ଏକ ଅଙ୍ଗୁଳି ଉଠାଉଛି ଯେ ଡାକ୍ତର ସେବା ମନୋବୃତ୍ତି ଛାଡ଼ି ବ୍ୟାବସାୟିକ ମନୋବୃତ୍ତି ଆଡ଼କୁ ମନ ବଳାଉଛନ୍ତି ଏବଂ ଯେତେବେଳେ ଆପଣ ଲଗାମ ଲଗାଇବାକୁ ଚାହିଁବେ, ସେମାନେ ଚିଇଁକି ଉଠିବା ମଧ୍ୟ ସ୍ୱାଭାବିକ, କାରଣ ସେମାନେ ଅଭ୍ୟସ୍ତ ହୋଇଯାଇଛନ୍ତି। ଡକ୍ଟର ପୂଜାରୀ।
ଏଇଟା ଦେଖନ୍ତୁ, ଡାକ୍ତର ନୁହଁ, ଏଇଟା ସବୁ କମ୍ୟୁନିଟିକୁ ବ୍ୟବସାୟିକ ହେବାକୁ ପଡ଼ୁଛି। ଟଙ୍କା ଦରକାର ସମସ୍ତଙ୍କୁ। ଡାକ୍ତର ବି ସେମାନେ ମଣିଷ, ତାଙ୍କର ବି ଦରକାର ଅଛି, ସେଥିପାଇଁ ସେମାନେ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯେଟା ନିୟମ ସାଙ୍ଗରେ ଚାଲିଲେ ଭଲ। ତାଙ୍କୁ ଦରମା ମିଳୁଛି, ଦରମା ବାହାରେ ତାଙ୍କ ଟଙ୍କା ଦରକାର। କିନ୍ତୁ ସେଇଟା ଯଦି ୱାର୍କିଂ ଆୱାର ପରେ କରିବେ, ଆମର କିଛି ଆପତ୍ତି ନାହିଁ। ଯେଉଁଟା ଗରିବ ଲୋକ ଅଛନ୍ତି, ତାଙ୍କ ନର୍ସିଂ ହୋମ୍ ଯାଇପାରିବେନି, ସେ କୁଆଡ଼େ ଯିବେ? ଟଙ୍କା ତ ନାହିଁ। ତାଙ୍କୁ ଦେଖଭାଲ କରିବା ନିତ୍ୟାନ୍ତ ଦରକାର ଏଇ ପରିସ୍ଥିତିରେ।
କିନ୍ତୁ ଏଇଭଳି ସ୍ଥିତିରେ ଯେତେବେଳେ ଆପଣ ଲଗାମ ଟାଣିବେ ବା ନିୟନ୍ତ୍ରଣରେ ରଖିବାକୁ ଚାହିଁବେ ଡାକ୍ତରମାନଙ୍କୁ, ଯେଉଁମାନଙ୍କର ଅଭ୍ୟାସ ହେଇଯାଇଛି ଯେ ଡ୍ୟୁଟି ଆୱାରରେ ଯାଇକି ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବେ, ସେତେବେଳେ ଆପଣଙ୍କ ବିରୋଧରେ ବିଷୋଦ୍ଗାର ହେବ, ଆହୁରି ଶତ୍ରୁ ସୃଷ୍ଟି ହେବେ, ଆପଣଙ୍କ ଉପରେ ଚାପ ପଡ଼ିବନି ତ? ଆପଣ ଡରିଯିବେନି ତ? ଅଧାରୁ ମିଶନକୁ ଭାଙ୍ଗିଦେବେନି ତ ଆପଣ? ସେତିକି ଦୃଢ଼ ମନା ଆପଣ ଅଛନ୍ତି ତ?
ଦେଖନ୍ତୁ, ଏଇଟା ଯଦି ମୁଁ ଠିକ୍ ଦୃଢ଼ ମନା ନଥାନ୍ତି, କାହିଁ କରିଥାନ୍ତି ବାରମ୍ବାର? I am determined, I am focused, I am willing to sacrifice my life. ଏଥିରେ କିଛି ଦ୍ୱିତୀୟ କଥା ନାହିଁ। ଆଉ ଏଇଟା ଠିକ୍ କରିପାରିବି, ମୋ ସମୟ ଭିତରେ ଯେତିକି ହେବ ନିଶ୍ଚୟ କରାଯିବ।
କିନ୍ତୁ ଯେଉଁ ଡାକ୍ତରଙ୍କ ବିରୋଧରେ ଆପଣ ଲଗାମ ଲଗାଇବାକୁ ଚାହୁଁଛନ୍ତି, ସେମାନେ ତ ଆଉଟ୍ ଅଫ୍ ଫୋକସ୍ଡ।
ସେମାନେ ଆଉଟ୍ ଅଫ୍ ଫୋକସ୍ ଅଛନ୍ତି, ବଟ୍ ୱିଥିନ୍ ରେଞ୍ଜ ଅଛନ୍ତି। ବହୁତ ଲୋକ ଆସିଯିବେ ଫୋକସ୍ ଭିତରକୁ।
ଆପଣ କେମିତି ଜାଣିଲେ ଡକ୍ଟର ପୂଜାରୀ? ଆପଣ ମାତ୍ର ଟିପ୍ ଅଫ୍ the iceberg, ଅର୍ଥାତ୍ ଆପଣ ଭାତ ହାଣ୍ଡିରୁ ଗୋଟିଏ ଚିପିଛନ୍ତି, ଦୁଇଟି ଚିପିଛନ୍ତି, ବିବି ପଣ୍ଡା ଏବଂ ଗୌତମ ଶତପଥୀ। ଏତେ ଜଲ୍ଦି ଆପଣ ଏତେ କନକ୍ଲୁଜନ ବା ନିର୍ଣ୍ଣାୟକ ମୋଡ଼ରେ କେମିତି ପହଞ୍ଚିଗଲେଣି ଯେ ପ୍ରକୃତରେ ଆହୁରି ବେଶୀ ଡାକ୍ତର ନାହାନ୍ତି, ପରସେଣ୍ଟେଜ ଅଫ୍ ଡାକ୍ତରଙ୍କ ସଂଖ୍ୟା, ଏମିତି ଡାକ୍ତରଙ୍କ ସଂଖ୍ୟା ବହୁତ କମ୍ ଅଛି? ଅର୍ଥାତ୍ ଯେତେବେଳେ ଆପଣ ଅଭିଯାନ ଆରମ୍ଭ କରିଛନ୍ତି, ଆପଣ ଟିକେ ଜଲ୍ଦି କନକ୍ଲୁଜନରେ ପହଞ୍ଚି ଯାଉଛନ୍ତି କି ନା ଡାକ୍ତର ଫ୍ରାଟର୍ନିଟିକୁ ଆପଣ ଟିକେ ମାନେ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାହୁଁଛନ୍ତି?
ସେ ମୁଁ ଆସିଲା ବେଳକୁ, ଦେଖନ୍ତୁ, ମୁଁ 7:30ରେ ପହଞ୍ଚୁଛି ହସ୍ପିଟାଲ। କାହିଁ ଦେଖୁଛି ସମସ୍ତଙ୍କ ଗାଡ଼ି ଆସିଯାଉଛି ଟାଇମ୍ରେ, ପିଲାମାନେ ଆସୁଛନ୍ତି ଟାଇମ୍ରେ, ଟିଚର୍ ଯେଉଁଟା ପଢ଼ାଉଛନ୍ତି ସେମାନେ ଟାଇମ୍ରେ ଆସୁଛନ୍ତି। ଏଇସବୁ ଦେଖିଲା ପରେ ମୋର ହୃଦବୋଧ ହେଲାଣି ଯେ ଲୋକ ସବୁ ସୁଧୁରି ଯିବେ, ଲୋକ ରୋଗୀ ସେବାରେ ସେମାନଙ୍କ ସମୟ କଟାଇବେ ଡ୍ୟୁଟି ଆୱାର୍ସରେ। ଆଉ 5ଟା ପରେ ଯାଇକି ନର୍ସିଂ ହୋମ୍ ଯାଆନ୍ତୁ, କେଉଁଠି ଯାଆନ୍ତୁ, ଟଙ୍କା ଉପାର୍ଜନ କରନ୍ତୁ, ତାର ଉପାୟ ଅଛି ତାଙ୍କର। ସେଥିପାଇଁ ମୁଁ ଭାବୁଛି ଆଉ କିଛି କରିବାକୁ ପଡ଼ିବନି। ଲୋକମାନେ ବୁଝିଗଲେଣି, ସପୋର୍ଟ ଅଛି, ପବ୍ଲିକ୍ ସପୋର୍ଟ ଅଛି, ହେବ ଭଳିଆ ଲାଗୁଛି ମୋତେ।
ଭୀମସାରରେ ନିଶ୍ଚିତ ଭାବରେ ଗୋଟେ ଆଡମିନିଷ୍ଟ୍ରେଟିଭ ୱିଙ୍ଗ ରହିଥିବ, ଯାହାର କାମ ଏସବୁ ଲଗାମ ଲଗାଇବା, ଏସବୁ ନିୟନ୍ତ୍ରଣ କରିବା, ଡାକ୍ତରଙ୍କୁ କେମିତି ଶୃଙ୍ଖଳିତ ରହିବାକୁ ପଡ଼ିବ ସେ ବାବଦରେ ସଚେତନ କରାଇବା ବା ପରାମର୍ଶ ଦେବା ବା ଆଡ଼ଭାଇସ୍ କରିବା। କିନ୍ତୁ ଇଏ କାମ ତ ବୋଧହୁଏ ଡାଇରେକ୍ଟରଙ୍କ ହେଇନଥିବ। ଡାଇରେକ୍ଟର ହଠାତ୍ ଆକ୍ସନ୍ ମୋଡ଼କୁ ଆସିବେ, ପରିସ୍ଥିତି କ'ଣ ପ୍ରକୃତରେ ଏତେ ସଙ୍ଗୀନ, ଏତେ ଗମ୍ଭୀର ଭୀମସାରରେ ଡକ୍ଟର ପୂଜାହାରୀ?
ଏଇଟା ସଙ୍ଗୀନ ହେଇନଥିଲେ ମୁଁ ଏତେ କାହିଁ କରିଥାନ୍ତି? ସବୁ ଯେଉଁମାନେ, ସପୋଜ ମୁଁ ଅଛି ମେନ୍, ମୁଁ ସର୍ଜନ, ମୁଁ ଯଦି ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବି ଦିନ ସମୟରେ, ଆଉ କିଏ ଛାଡ଼ିବେ? ସେଇ ପରିସ୍ଥିତି ହେଇଯାଇଛି। ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି, ତାଙ୍କର ଯଦି ପ୍ରାଇଭେଟ୍ ପ୍ରାକ୍ଟିସ୍ ହେଲା, ହସ୍ପିଟାଲ ଛାଡ଼ି ଚାଲିଲେ, ତାହେଲେ ଅନ୍ୟ ସେ ତାକୁ ତ ଉଦାହରଣ ହେଇଯାଆନ୍ତି ସେମାନେ। ଏବେ ଯେହେତୁ ଡାଇରେକ୍ଟର କୁଆଡ଼େ ଯାଉନାହାନ୍ତି, ସମୟରେ ଆସୁଛନ୍ତି, ମୋ ଗାଡ଼ି ଫାଷ୍ଟ ଆସୁଛି, ସମସ୍ତେ ଦେଖିଲେ ଡାଇରେକ୍ଟର ଆସିଗଲେଣି, ସେଇ ଦୃଷ୍ଟିରୁ ସମସ୍ତେ ପରିବର୍ତ୍ତନ ହେବାକୁ ହେଇଗଲେଣି ଅଲମୋଷ୍ଟ।
କେତେ ଦିନ ଭିତରେ ଡେଡଲାଇନ୍ ଆପଣ ଫିକ୍ସ କରିଛନ୍ତି ଯେ ଭୀମସାରର ଚିତ୍ରକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବେ, ବିବି ପଣ୍ଡା ଏବଂ ଗୌତମ ଶତପଥୀଙ୍କର ଆଉ ଏମିତି ବା ବିବି ପଣ୍ଡା ଏବଂ ଗୌତମ ଶତପଥୀ ଆଉ ରହିବେ ନାହିଁ?
ମୋତେ ଯାହା ଲାଗୁଛି, 6 ମାସ ଭିତରେ ସବୁ ନିୟମ କାନୁନ ଠିକ୍ ଠିକ୍ ସେ ଲାଗୁ ହେବ। ଦେଖ, ଆଉ ମୋତେ ଯେଉଁ ପାୱାର ପୁରା ଆସିବା କଥା ସେମାନେ ଦେଇଛନ୍ତି ଥିଓରିଟିକାଲି, ପ୍ରାକ୍ଟିକାଲି ହେଇପାରୁନି। ଫାଇନାନ୍ସିଆଲ ପାୱାରଟା ଏପର୍ଯ୍ୟନ୍ତ ହେଇନି, କାହିଁକି ଅନେକ ଗୁଡ଼ିଏ ନିୟମ କାନୁନରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 6 ମାସ ଭିତରେ ମୋତେ ଲାଗୁଛି hospital will run smoothly, ଆଉ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିବନି। ସବୁ ଏମିତି ରେଲ ପଟରି ଲାଗିବ, ସବୁ ରେଲ ପଟରି ଗାଡ଼ି ସବୁ ଚାଲିବ।
ପ୍ରଫେସର ପୂଜାରୀ, ଆପଣଙ୍କୁ ହୁଏତ କଷ୍ଟ ଲାଗିପାରେ, 6 ମାସ ପର୍ଯ୍ୟନ୍ତ ଆପଣ ଏନସିଓର କରିପାରିବେ କି ବା ସରକାର ଆପଣଙ୍କୁ ଏନସିଓର କରାଇଛନ୍ତି କି ଯେ 6 ମାସ ପର୍ଯ୍ୟନ୍ତ ଆପଣ ସେଠାରେ ରହିବେ? କାରଣ ଯେତେବେଳେ ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ କିଏ ନିଏ ବା ଯେତେବେଳେ ଗୋଟେ ଓଡ଼ିଆରେ ମଧ୍ୟ କଥା ଅଛି, ଯିଏ ଧର୍ମ ବାଟରେ ଯାଏ ତା ପାଇଁ ବାଟ ଅନେକ ସମୟରେ ବନ୍ଦ କରିଦିଆଯାଏ, ସେମିତି ସ୍ଥିତି ହେବନି ତ? ଆଉ ଯଦି ସେ ସ୍ଥିତି ହେବ, ଆପଣଙ୍କର ତ ସେ ସ୍ୱପ୍ନ ପୂରଣ ହୋଇପାରିବ ନାହିଁ ଯେ ଭୀମସାର ଚିତ୍ରକୁ ଯେଉଁ ବଦଳାଇବାର ସ୍ୱପ୍ନ ଆପଣ ନେଇଛନ୍ତି।
ସେଇଟା ମୁଁ ରହିଛି, ମୋ ସ୍ୱପ୍ନ ଦେଖିଛି।
ଦେଖିଛନ୍ତି।
ଯଦି ମୋତେ ଚାନ୍ସ ମିଳିବ କରିବି। ଯଦି ସରକାର ଭାବି ମୁଁ ଅଯୋଗ୍ୟ, ତାହେଲେ ମୋର କିଛି କହିବାର ନାହିଁ।
ବେଳେବେଳେ ଏମିତି ଲୋକଙ୍କୁ ଅଯୋଗ୍ୟ ବୋଲି ଭାବି ବିଦା କରିଦିଆଯାଏ। ଆପଣଙ୍କ ଭିତରେ ସେ ଭୟ ରହୁନି ତ, ସେ ଆଶଙ୍କା ରହୁନି ତ?
ଦେଖନ୍ତୁ, ମୁଁ ଗୋଟେ ରିଟାୟାର୍ଡ ପର୍ସନ୍, ମୋର ଆଉ କ'ଣ ଭୟ? କାହାକୁ ଭୟ? ଆର୍ମିରୁ ଆସିଛି, ଆଉ ଭୟ କଲେ ମୁଁ ଆର୍ମିରେ ରହିଥାନ୍ତି। କାହାକୁ ଭୟ ନାହିଁ। ମୋତେ ଭୟ ଲାଗୁଛି ଖାଲି, କାହିଁକି ମୁଁ କ'ଣ ସଫଳ ହେଇପାରିବି ନା ନାହିଁ, ସେଇ କୋଶ୍ଚିନ୍ଟା ମୋ ମୁଣ୍ଡରେ ଅଛି। କିନ୍ତୁ ଯଦି ସରକାର ବାହାଦୁର କହିବେ ଅଯୋଗ୍ୟ, ମୁଁ କହିଲେ thank you very much. ଆଉ ଯଦି କହିବେ ଯୋଗ୍ୟ ରୁହ, ରହିବି।
କିନ୍ତୁ ଆପଣଙ୍କ ମନରେ ଏପର୍ଯ୍ୟନ୍ତ ମଧ୍ୟ ସେଇ ଶଙ୍କା ରହିଛି, ଆପଣ କନଫିଡେଣ୍ଟ ନୁହନ୍ତି। ଆପଣ ବ୍ୟବସ୍ଥାକୁ ଭଲ ଭାବରେ ବୋଧହୁଏ ଜାଣି ନେଇଛନ୍ତି, ସେଇଥିପାଇଁ ଆପଣ ଟିକେ ତରବରିଆ ଭାବରେ ମିଶନ ଆରମ୍ଭ କରୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ରହିବି ଭୀମସାରର ଚିତ୍ରକୁ ବଦଳାଇବାକୁ ଚେଷ୍ଟା କରିବି।
ଏଇଟା ଭୁଲ, କାହିଁକି ମୁଁ କାହାକୁ ଡରୁନି। ମୁଁ ଭାବୁଛି ମୋର ସମୟ କମ୍, ସେ ସମୟ ଭିତରେ କେତେ ହେଇପାରିବ ସେଇଟା ମୁଁ ଦେଖୁଛି। ଆଉ ଏଇଟା 2 ମାସ ହେଇନି। ଯଦି ଏଥିରେ 99% ଲୋକ ଟାଇମ୍ରେ ଆସୁଛନ୍ତି, ଟାଇମ୍ରେ ଯାଉଛନ୍ତି, ମୁଁ ଭାବୁଛି ମୋ ମିଶନ ଠିକ୍ ଅଛି। ତାପରେ ଦେଖନ୍ତୁ, ମୋର ପ୍ରାୟୋରିଟି ଅଛି। ଫାଷ୍ଟ UG under ଗ୍ରାଜୁଏଟ୍ର ଟିଚିଂ ଥିଲା, ସେଇଟା ହେଇଗଲାଣି। ଦୁଇ, ସମୟ ସମସ୍ତେ ସମୟରେ ସାରଣୀରେ ପାଳନ କରିବେ, ସେଇଟା ହେଇଗଲାଣି। ତାପରେ ଏବେ ମୁଁ କନସେନ୍ଟ୍ରେଟ୍ କରିବି ପୋଷ୍ଟ ଗ୍ରାଜୁଏଟ୍ ଟିଚିଂ ଉପରେ। ପୋଷ୍ଟ ଗ୍ରାଜୁଏଟ୍ ଟିଚିଂରେ କ'ଣ ହେଇଛି, ବହୁତ ଢିଲା ଅଛି, ବହୁତ ପିଲା ବୁଲାବୁଲି କରୁଛନ୍ତି, ତାଙ୍କର ପଢ଼ାପଢ଼ି ଯେତିକି ହେବା କଥା ହେଉନି। ପଢ଼ାପଢ଼ି ହେଉଛି, ମୁଁ ମନା କରୁନି, କିନ୍ତୁ ଯେଉଁ ହିସାବରେ ଇନଷ୍ଟିଚ୍ୟୁଟ୍ରେ ହୁଏ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସରେ ହୁଏ, ସେଠି ପିଲାଙ୍କ ସମୟ ବିଲକୁଲ ନାହିଁ। ସେମାନେ ପେସେଣ୍ଟ ଦେଖିବେ ନା ତ ପଢ଼ିବେ ନା ତ ପ୍ରେଜେଣ୍ଟେସନ୍ ଦେବେ, ରିସର୍ଚ୍ଚ କରିବେ। ସେଇ ଦୃଷ୍ଟି ଆସିଲା ପରେ ଏଥିରେ ସବୁ ଶାନ୍ତି ରହିବ।
ପ୍ରଫେସର ପୂଜାରୀ, କେଉଁ ପାଞ୍ଚଟି ବର୍ଗର ସହଯୋଗ ପ୍ରକୃତରେ ଆପଣଙ୍କୁ ଦରକାର ହେଉଛି? ଯଦି ଆମେ ପଚାରୁ ଯେ କେଉଁ ପାଞ୍ଚଟି ବର୍ଗର ସହଯୋଗ ଦରକାର ଭୀମସାରକୁ ବଦଳାଇବା ପାଇଁ, ତାହେଲେ କେଉଁ ସେଇ ପାଞ୍ଚଟି ବର୍ଗ ଆପଣଙ୍କୁ ସହଯୋଗ କଲେ ଭୀମସାରର ଚିତ୍ର ବଦଳିବ?
ମୁଁ ପ୍ରଥମେ ଭାବୁଛି ଆମର ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ଯଦି କହିବେ ଏଇ ଆମେ ନର୍ସିଂହୋମ୍ କାହିଁକି ଯିବୁ, ଏଇଠି କାହିଁକି ଚିକିତ୍ସା ହେବନି, ତାହେଲେ ଅନେକ କିଛି ବଦଳିଯିବ। ନମ୍ବର 2, ଦେଖନ୍ତୁ, ଆମର ଷ୍ଟାଫ୍ ଅଛନ୍ତି ଯେଉଁମାନେ କି ଡାକ୍ତର, ନର୍ସ, ସେମାନେ ଯଦି ସହଯୋଗ କରିବେ, ଆଉ ସବୁ ଗ୍ରେଡ୍ 4, ଆପଣ ଏଇଠି ହସ୍ପିଟାଲରେ ସମସ୍ତେ ଇମ୍ପୋର୍ଟାଣ୍ଟ। ଯିଏ ସଫା କରୁଛି, ଯିଏ ଇଞ୍ଜେକ୍ସନ୍ ଦେଉଛି, ଡାକ୍ତର ଚିକିତ୍ସା କରୁଛନ୍ତି, ସେମାନଙ୍କ ଦ୍ୱିତୀୟ। 3 ନମ୍ବର ହେଲା ଆମର ଯେଉଁଠୁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ମୋତେ ଆପଏଣ୍ଟମେଣ୍ଟ ଦେଇଛନ୍ତି, ତାଙ୍କ ସେମାନେ ବି ମୋତେ ବହୁତ ଭଲ ସହଯୋଗ କରୁଛନ୍ତି, ସେମାନଙ୍କ ଦରକାର। 4 ନମ୍ବର ଆଉ ଗୋଟେ ହେଉଛି ଆପଣମାନେ ଯେଉଁ ସପୋର୍ଟ କରୁଛନ୍ତି ମିଡ଼ିଆ ବାଲେ, ତା ଆପଣ ଏଇ ସପୋର୍ଟ ଏଇଟା ଯାଉଛି directly to the population, not ରୋଗୀ ନୁହନ୍ତି, ଗାଁ ଗହଳିରେ ଲୋକ ବି କହୁଛନ୍ତି ପୂଜାରୀ ଡାକ୍ତର ଭଲ। ସେମାନେ ଯଦି କହିବେ, ସେମାନେ ତାଙ୍କର ଯେଉଁ ମନ୍ତବ୍ୟଟା ମିଳୁଛି, ମୋତେ ସେଇଟା ସାହସ ଲାଗୁଛି କରିବା ପାଇଁ। ଦେଖନ୍ତୁ, ଆଉ ଯଦି ଅନେକ କିଛି କହିବେ, ନିୟମ କାନୁନ ଯେଟା ଭାରତରେ ଲ ଅଛି।
କିନ୍ତୁ କିଛି କିଛି ଡାକ୍ତରୀ ସଂଗଠନ ମଧ୍ୟ, ଓମସା ଭଳିଆ ସଂଗଠନ ମଧ୍ୟ ଆପଣଙ୍କୁ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା ଯେ ଅଯଥାରେ ଡାକ୍ତରଙ୍କ ପଛରେ ହାତ ଧୋଇ ପଡ଼ିଯାଇଛନ୍ତି ଅଶ୍ୱିନୀ ପୂଜାରୀ, ପ୍ରଚାର ସର୍ବସ୍ୱ ହେଉଛନ୍ତି ଅଶ୍ୱିନୀ ପୂଜାରୀ। ଏ ଅଭିଯୋଗ ମଧ୍ୟ ଆପଣଙ୍କ ବିରୋଧରେ ଆସିଛି। ୟାକୁ କେମିତି ଆପଣ ରିଆକ୍ଟ କରିବେ? କେମିତି ସାମ୍ନା କରିବେ?
ଏଇଟା ଗୋଟେ ସାମ୍ବିଧାନିକ ଆମର ଏଠି ଡେମୋକ୍ରେସି ଅଛି, ସମସ୍ତଙ୍କର କହିବାର ତାଙ୍କ ରାଇଟ୍ ରହିଛି। ଜଣେ କହିବେ, ତାଙ୍କର ଭ୍ୟୁ ପଏଣ୍ଟଟା ସେମାନେ ରଖିବେ। ଦେଖନ୍ତୁ, ଯେ ଏମିତି ଯଦି କ୍ରିଟିସିଜମ୍ ନ ହେବ ତାହେଲେ କିଛି କାମ ହେଉନି, କାମ ହେଲେ କ୍ରିଟିସିଜମ୍ ହେବ।
କିନ୍ତୁ ବେଳେବେଳେ ସମାଲୋଚନା ମଣିଷକୁ ଦୁର୍ବଳ ବି କରିଦେଇଥାଏ।
ଏଇଟା ଯେ ଲୋକ ସମାଲୋଚନାରେ ଏଇଠି ଦୁର୍ବଳ ହେଇଯାଆନ୍ତି, ସେମାନେ ଦୃଢ଼ମନା ନୁହନ୍ତି। ମୁଁ ଦୃଢ଼ମନା, ପଜିଟିଭ ମାଇଣ୍ଡର ଲୋକ, ସେଥିରେ ମୁଁ ଭାଙ୍ଗି ପଡ଼ିବାର ଲୋକ ନୁହଁ।
ପ୍ରଫେସର ପୂଜାରୀ, କଇଁଚି, କଲମ ଏବଂ କ୍ୟାମେରା, କୋଉଥିରେ ଆପଣ ଏବେ ବେଶୀ କମ୍ଫର୍ଟେବଲ?
ମୁଁ ସବୁଥିରୁ ନାଇଫ୍ ଆଉ ସିଜର୍ସରେ କମ୍ଫର୍ଟେବଲ୍। ମୁଁ ସର୍ଜନ ପରା। ଆଉ ଯଦି ଦରକାର ପଡ଼େ ମୁଁ ଅପରେସନ୍ର ଫଟୋ ନିଏ। ସେଥିପାଇଁ ଏଇଟା ଅପରେସନ୍ ଫଟୋ ବୋଲି ଭାବୁଛି। ବହୁତ ଫଟୋ ମୋ ପାଖରେ ଅଛି, 20,000 25,000 ଅପରେସନ୍ ଫଟୋ ମୋ ଅଛି।
ଏବେ କେତେ ଜଣ ଡାକ୍ତରଙ୍କର ଫଟୋ ଆପଣଙ୍କ ପାଖରେ ଅଛି ଯେଉଁମାନେ ଡ୍ୟୁଟି ଛାଡ଼ି ପ୍ରାଇଭେଟ ପ୍ରାକ୍ଟିସ୍ କରୁଛନ୍ତି, ନା ମାତ୍ର ଦୁଇ ଜଣଙ୍କର?
ନା, ମୁଁ ବାହାରକୁ ଯାଉଛି, କେଉଁଠି କେଉଁ ବୋର୍ଡ଼ ଲାଗିଛି, କେଉଁଠି ଆମ ହସ୍ପିଟାଲ ଡାକ୍ତର ଆସୁଛନ୍ତି, ସେଇଟା ବି ରଖିଛି। ଆପଣ ଯଦି ସମ୍ବଲପୁର ଆସିବେ, ଆମ ଡାକ୍ତରମାନଙ୍କ ବୋର୍ଡ଼ ଫୋର୍ଡ଼ ଲାଗିଛି, ସେଇଟା ଫଟୋ ନେଉଛି। ନର୍ସିଂ ଗଲେ ତାଙ୍କର ବୋର୍ଡ଼ ଲାଗିଛି, ସେଇଟା ବି ଫଟୋ ନେଉଛି।
ତାପରେ ଏଇଟା କ'ଣ ହେଉଛି, ଏଇଟା ସବୁ ଖବର ସଂଗ୍ରହ, ତାପରେ ଜଣାପଡ଼ିବ କିଏ କେଉଁଠି ଯାଉଛନ୍ତି, ସେଟା ତାଙ୍କର ଏମ୍ କଲେ ଜଣାପଡ଼ିବ।
ପ୍ରଫେସର ପୂଜାରୀ, ଯେ କଇଁଚି, କଲମ ଏବଂ କ୍ୟାମେରା, ଏ ତିନୋଟି ଭିତରୁ ଆପଣ ବୋଧହୁଏ କଇଁଚିରେ ବେଶୀ କମ୍ଫର୍ଟେବଲ୍ ବୋଲି କହୁଛନ୍ତି, କିନ୍ତୁ ଏଇ ଯେଉଁ ଆପଣ ନୂଆ କାମ କରୁଛନ୍ତି, ନୂଆ ଶିଖୁଛନ୍ତି, ଇଏ ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର ଆପଣଙ୍କ ପାଇଁ, ଯେ କ୍ୟାମେରା ଧରିବା, ଯାଇ ସୁଟିଂ କରିବା ଏବଂ ଆପଣଙ୍କ ସୋର୍ସକୁ କିନ୍ତୁ ଆମେ ମାନୁଛୁ।
ଏଇଟା ମୋର କିଛି ଉଦ୍ଦେଶ୍ୟ କିଛି ନାହିଁ, କାହାର କ୍ଷତି କରିବି, କାହାକୁ କଷ୍ଟ ଦେବି, ସେଇଟା ଉଦ୍ଦେଶ୍ୟ ନାହିଁ। ମୋର ଗୋଟିଏ ଉଦ୍ଦେଶ୍ୟ, ଏ ଭୀମସାରଟା ବଢ଼ୁ, ଭୀମସାରଟା ଫେମସ୍ ହଉ, ପେସେଣ୍ଟମାନଙ୍କ ସେବାରେ ରହୁ, ଡାକ୍ତରମାନଙ୍କୁ ପଢ଼ାପଢ଼ି ଠିକ୍ ହଉ, ଆଉ ଲୋକମାନେ ଉପକୃତ ହୁଅନ୍ତି, ଖୁସି ହୁଅନ୍ତି।
ଆପଣ ନିଜେ ଦାରିଦ୍ର୍ୟ ଏବଂ ଆଭିଜାତ୍ୟ ଏଇ ଦୁଇଟି ଜିନିଷକୁ ଅତି ନିକଟରୁ ଦେଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗରିବ ରୋଗୀଟିଏ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହିଁ। ବେସରକାରୀ ହସ୍ପିଟାଲ ଉପରେ ଅନେକ ରୋଗୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିର୍ଭରଶୀଳ, ନର୍ସିଂ ହୋମ୍ ଉପରେ ନିର୍ଭରଶୀଳ। ସରକାରୀ ସ୍ୱାସ୍ଥ୍ୟ ସେବା କାହିଁକି ଏପର୍ଯ୍ୟନ୍ତ ଏକ ବିପର୍ଯ୍ୟସ୍ତ ବ୍ୟବସ୍ଥା ଭିତରେ ପରିଣତ ହୋଇଛି ବା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି?
ପ୍ରଥମେ ଦେଖନ୍ତୁ ଲୋକଙ୍କର ଏଜୁକେସନ୍ ସିଷ୍ଟମ୍। ଯଦି ଜଣେ ଏଜୁକେଟେଡ଼ ହେଇଗଲା, ଅନେକ ସବୁ ଦୂର ହେଇଯିବ। ଦୁଇ ନମ୍ବର ଜିନିଷ ହେଉଛି କି ଏଠି ଟାଉଟ୍ସ ରହିଯାଉଛନ୍ତି, ଯଦି ଏଜେଣ୍ଟସ୍, ସେମାନେ ଆସିଲା ପରେ ଭାବୁଛନ୍ତି ତା ପାଖରେ କେତେ ପଇସା ଅଛି। ଯଦି ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ଗରିବ ଲୋକଟା କିଛି ବିକ୍ରି କରି 700 ଟଙ୍କା ଆଣିଥିଲା। ସେ ଜଣେ କହିଲେ ଏଠି ଟେଷ୍ଟ ଭଲ ହେବନି, ବାହାରୁ କରିଦିଏ। ସେ କିଛି ଜାଣିନି, 700 ଟଙ୍କା ତା ସରିଗଲା, ଚିକିତ୍ସା ପାଇଁ କିଛି ନାହିଁ।
କିନ୍ତୁ ଲୋକ କାହିଁକି ଏତେ ଆକ୍ରୋଶ ରେ ରହୁଛନ୍ତି ଡାକ୍ତରଙ୍କ ଉପରେ? ଲୋକ କାହିଁକି ଏତେ, ଲୋକଙ୍କର ମାନସିକତା ଡାକ୍ତରଙ୍କ ପାଇଁ ବଦଳି ଯାଉଛି? ଲୋକେ କାହିଁକି ଏତେ ବାରମ୍ବାର ଆକ୍ରମଣ କରୁଛନ୍ତି ଡାକ୍ତରଙ୍କୁ? ଏଥିରେ ପ୍ରକୃତରେ ଡାକ୍ତରଙ୍କ ଭୁଲ ନା ପ୍ରକୃତରେ ରୋଗୀ ଏବଂ ଡାକ୍ତରଙ୍କ ଭିତରେ ଗୋଟେ ବ୍ୟବଧାନ ବଢ଼ିଯାଇଛି?
ଏଇଟା କ'ଣ ହେଉଛି, ଯେଉଁମାନେ ଆସୁଛନ୍ତି ତାଙ୍କୁ ଦ୍ୱିପଦ କଥା କହିବା ଦରକାର ତ, କି ବେମାର ଅଛି, କ'ଣ ଚିକିତ୍ସା ହେବ, ଅପସନ୍ କ'ଣ ଅଛି, ଏଇଟା କେହି କହୁନାହାନ୍ତି।
ଡାକ୍ତର ଟିକେ ହସିଦେଲେ ରୋଗ ଅଧା ଭଲ ହୋଇଯାଏ, ସେଭଳି ମାନସିକତା ଆଉ ନାହିଁ ଡାକ୍ତରଙ୍କ ପାଖରେ।
ନା ନା, ସେଇଟା କହିବା ସେଇଟା କହିବା ବି ଭୁଲ ଅଛି।
ସେ ସଂଖ୍ୟା ବହୁତ କମିଗଲାଣି।
ବହୁତ ଡାକ୍ତର ଭଲ ଅଛନ୍ତି, ସ୍ମାଇଲ୍ କରି ତାଙ୍କୁ ଦେଖନ୍ତି, ଛୁଇଁ ଦିଅନ୍ତି, କହିବେ ତ ଠିକ୍ ଅଛି, କିଛି ଚିନ୍ତା କରନା, କହିବେ ଟିକେ ଛୋଟ ଅପରେସନ୍ ଦରକାର। ସେମାନଙ୍କୁ ଏଇ ପରିସ୍ଥିତି, ଏଇ କଥାଟା ନ କହିବା ପର୍ଯ୍ୟନ୍ତ ଏ ତୁ ଯା ପଳା, ସେ କେହି କାହାକୁ କିଏ ଭଲ ଲାଗିବ ତାକୁ? ସେଥିପାଇଁ ଏଇ ଆମର ମାନସିକତା ଚେଞ୍ଜ କରିବାକୁ ପଡ଼ିବ, ସେମାନଙ୍କୁ ଭଲ ଭାବରେ କଥାବାର୍ତ୍ତା କରିବାକୁ ପଡ଼ିବ। ଆମେ ଭାରତୀୟ ସମସ୍ତେ, ସମସ୍ତଙ୍କର ଗୋଟେ ରାଇଟ୍ ରହିଛି। ଏଥିରେ କ'ଣ ଅଛି ଆପଣ ଦେଖନ୍ତୁ, ଅନେକ ଜାଗାରେ ଧନୀ ଲୋକ ସବୁ ନେଇଯାଉଛନ୍ତି, ଗରିବ ଲୋକ ରହି ଛାଡ଼ି ରହିଯାଉଛନ୍ତି। ଏ ମେଡ଼ିକାଲରେ ବି ସେ ଅବସ୍ଥା।
ପ୍ରଫେସର ପୂଜାରୀ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଡାକ୍ତର ଏବେ ଟିକେ ଅଧିକ ଲୋଭୀ ହୋଇଯାଇଛନ୍ତି କି, ଖାସ କରି ଭୀମସାରରେ?
ଏଇଟା ଡାକ୍ତର ନୁହଁ, ସମସ୍ତେ ଲୋଭୀ ହେଇଗଲେଣି। ଖାଲି ଡାକ୍ତର ଉପରେ ଆପଣ କାହିଁ କହୁଛନ୍ତି? ଇଞ୍ଜିନିୟର ଲୋଭୀ ନାହାନ୍ତି? ଏ ଯେ ପରସେଣ୍ଟେଜ ନେଉଛନ୍ତି, ସେଟା ସବୁ କାହାକୁ ଅଜଣା ଅଛି? ସେଟା ସମସ୍ତେ ନେଉଛନ୍ତି ପିସି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବେ ସମସ୍ତଙ୍କୁ ତାଗିଦ କରୁଛନ୍ତି ପିସି ଫିସି ବନ୍ଦ କରିବା। ଡାକ୍ତର ନୁହଁ, ସମସ୍ତେ ଲୋଭୀ ହେଇଯାଇଛନ୍ତି, ପଇସା ସମସ୍ତଙ୍କ ଦରକାର।
ଡାକ୍ତର ବି ପିସି ନେଉଛନ୍ତି?
ହଁ, ସେଟା ନେଉଛନ୍ତି, କିନ୍ତୁ ସେଟା ବନ୍ଦ ହେବ, କିଛି ଚିନ୍ତା କରନ୍ତୁ।
କିନ୍ତୁ ଡାକ୍ତରର ଯେଉଁ ଷ୍ଟାଟସ୍, ଡାକ୍ତରର ଯେଉଁ ଦର୍ଜା ଯେ ଦ୍ୱିତୀୟ ଭଗବାନ।
ସେ ଆଗରୁ ଯେ ଦର୍ଜାଟା ଥିଲା, ଏବେ କ'ଣ ହେଇଛି, ଡାକ୍ତର ଏବେ ଆଳୁ ପିଆଜ ହେଇଗଲେଣି। କାହିଁକି? ତାଙ୍କ ଉପରେ ନିୟମ ଲାଗୁ ଯେଉଁଟା ହେଇଛି, ସେ ଆଳୁ କେତେ ଡାକ୍ତର କହିଲେ ଏତିକି ଫାଇନ୍ ପଡ଼ିବ। ଯଦି କନଜ୍ୟୁମର୍ସ ପ୍ରୋଟେକ୍ସନ୍ ଆକ୍ଟ ଯଦି ନଥାନ୍ତା, ସେମାନେ ବି ଏବେ ଭାବିଛନ୍ତି କ'ଣ କରନ୍ତି, ବେଶୀ ଇନଭେଷ୍ଟିଗେସନ୍ କରିବେ, ବହୁତ ଟେଷ୍ଟ କରିବେ ତାଙ୍କୁ ସାଟିସ୍ଫାଏ କରିବା ପାଇଁ। ଏଇଟା ଦୁଇ ପକ୍ଷର କ୍ଷତି।
ଏ ସମାଜରେ ଡାକ୍ତର ପୂଜାହାରୀଙ୍କ ସଂଖ୍ୟା କମ୍ ଏବଂ ବିବି ପଣ୍ଡା ଏବଂ ଗୌତମ ଶତପଥୀଙ୍କ ସଂଖ୍ୟା ବହୁତ ଅଧିକ, ଏକଥାକୁ ତ କମ୍ ସେ କମ୍ ଆପଣ ସ୍ୱୀକାର କରିବେ।
ଏଇଟା ମୁଁ ମାନୁଛି, କାହିଁକି ଆଉ ନାଁ ନେଇ କାହାକୁ କହିବା ମୁଁ ଉଚିତ ଭାବୁନି। ଆପଣ ବାରମ୍ବାର ନେଇକି ତାଙ୍କୁ ଟିକେ ବଦନାମ ହେଇଯାଉଛି, ଦୟାକରି ଟିକେ କହନ୍ତୁନି। ଆଉ ଅଛନ୍ତି, ବହୁତ ଭଲ ଡାକ୍ତର ବି ଅଛନ୍ତି। ଆପଣ ଗୋଟେ ଡାକ୍ତର ଅଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବେ ପେସେଣ୍ଟ, ସମସ୍ତଙ୍କୁ ଦେଖିବେ, କାହାକୁ ଛାଡ଼ିବେନି ସେ। ଆପଣ ଉଦାହରଣ ପାଇନାହାନ୍ତି? ବହୁତ ଡାକ୍ତର ଅଛନ୍ତି, ଅନେକ ଡାକ୍ତର ଅଛନ୍ତି, କହିକି ଯାଆନ୍ତି ମୋର ଟିକେ କାମ ଅଛି, ଅର୍ଜେଣ୍ଟ ଏମର୍ଜେନ୍ସି ଅଛି, ସେ ଯାଆନ୍ତି।
ନିଲମ୍ବନକୁ ଏକ ଦଣ୍ଡ ବୋଲି ଭାବୁଛନ୍ତି କି? ଏବଂ ଯେତେବେଳେ ସେମାନେ ରିଇନଷ୍ଟେଟ୍ ହେବେ, ସେମାନଙ୍କର ସେ ମାନସିକତା ବଦଳି ଯାଇଥିବ କି? ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି ପ୍ରଫେସର ପୂଜାରୀ?
ଏଇଟା ଦେଖନ୍ତୁ, ଏଇ ୟୁନିଭର୍ସରେ ଗ୍ୟାରେଣ୍ଟି ଦେବା ଲୋକ ଜଣେ ଭଗବାନ, ନେଚର ଆପଣ ଯାହାକୁ କହନ୍ତି। ମୁଁ ଜଣେ ମଣିଷ, ମୁଁ ସର୍ଜରୀ କଲାବେଳକୁ ମୁଁ ତାକୁ କହେ ଗ୍ୟାରେଣ୍ଟିର କିଛି ନାହିଁ, ଗ୍ୟାରେଣ୍ଟି କେହି ଦେଇପାରିବେନି।
ଆପଣ ଶରୀରର ସର୍ଜରୀ କରିଦେଇ ପାରନ୍ତି, ସିଷ୍ଟମର ସର୍ଜରୀ କରିକିରି ଆପଣ ସଫଳ ସର୍ଜନ ହେଇପାରିବେ କି?
ଯଦି ଜଣେ ଭାବିଲା ମୋ ଦ୍ୱାରା ଯଦି ଅନ୍ୟ କାହାର ଅସୁବିଧା ହେଉଛି କି, ଆଉ ଉଦାହରଣ ଗୋଟେ ସାଧାରଣ ଉଦାହରଣ ଦେଉଛି, ଗୋଟେ ସ୍କୁଟର ପାର୍କିଂରେ ଯଦି କାର ରାସ୍ତା ବନ୍ଦ ହେଲା, ଘର ମୁହଁରେ ଛିଡ଼ା ହେଲା, ତାର ଅସୁବିଧା ହେବ ଯିଏ ବି ହେଲେ। ଏମିତି ଯଦି ସାଦା କଥାରୁ ଆମେ ଭାବିବା, ଡାକ୍ତରମାନେ ବି ସେମିତି ଭାବିବେ, ମୋ ଦ୍ୱାରା କାହାର କ୍ଷତି ହେଲା କି, ତାହେଲେ ସବୁ ଜିନିଷ ଠିକ୍ ଆସିଯିବ।
ପ୍ରଫେସର ପୂଜାରୀ, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି। କ୍ୟାନ୍ସରର ହୁଏତ କେମୋଥେରାପି ଥାଇପାରେ, କିନ୍ତୁ ଏଭଳି ମାନସିକତା ରଖୁଥିବା ଡାକ୍ତରଙ୍କ ପାଇଁ କେଉଁ ଥେରାପି ଆପଣଙ୍କର କାମ ଦେବ? ମେଡିକାଲ ସାଇନ୍ସରେ ଏମିତି କିଛି ଥେରାପି ରହିଛି କି ନା ଆପଣଙ୍କୁ ବାହାର କରିବାକୁ ପଡ଼ିବ?
ଅଛି। ଅଛି, ସାଇକୋଥେରାପି ଅଛି, ଭୋକାଲ ଥେରାପି ଅଛି, ଲୋକାଲ ଥେରାପି ଅଛି, ଠୋକାଲ ଠୋକାଲ ବି ଅଛି। ଏଇଟା ଆଉଟସାଇଡ଼ ଏ କଥା କହିବା ଠିକ୍ ହେବନି, ସେଇଥିପାଇଁ ଡାକ୍ତର ଟିକେ ବଦନାମ ହେଇଯାଉଛନ୍ତି। ଟାଇମ୍ ଲାଗିବ, ସୁଧରିବେ। ଦେଖ, ଏଇଟା ଭୀମସାର କଥା ନୁହଁ, ଆପଣ ଏସ୍ସିବିରେ ଦେଖନ୍ତୁ, ଅନ୍ୟ କେଉଁ ଜାଗାରେ ଦେଖନ୍ତୁ, ସମସ୍ତେ ଏଇ ଜାଗାରେ ସମସ୍ତେ ମିକ୍ସଚର ଲୋକ ଥିବେ।
ଷ୍ଟିଙ୍ଗ ଅପରେସନ ନହେଲେ ଡାକ୍ତର ଯେଉଁମାନେ ଏଭଳି ମାନସିକତା ରଖିଛନ୍ତି, ସେମାନେ ସାବାଡ଼ ହେବେ ନାହିଁ।
ତାଙ୍କୁ ଟିକେ ବୁଝିବାର ଦରକାର। ବୁଝିବାର ହେଲେ ଷ୍ଟିଙ୍ଗ ଅପରେସନ୍ କି ଦରକାର ହେବନି। ଅନେକ ଲୋକ ବୁଝି ସାରିଛନ୍ତି, ଭୀମସାରରେ ଅନେକ ଲୋକ ବୁଝି ସାରିଛନ୍ତି, ସେଥିପାଇଁ ଆଉ ବୋଧେ ଦରକାର ହେବନି। ମୁଁ ସେଥିପାଇଁ ଆପଣ ଜରିଆରେ ଲୋକଙ୍କୁ କହିବାକୁ ଚାହୁଁଛି, ଡାକ୍ତରମାନଙ୍କୁ କହିବାକୁ ଚାହୁଁଛି, ସମୟବଦ୍ଧ ହିସାବରେ କାମ କରନ୍ତୁ। ସନ୍ଧ୍ୟାରେ 5ଟା ପରେ ଯାଇ କେଉଁଠି ପ୍ରାକ୍ଟିସ୍ କଲେ ଆମର କିଛି ଆପତ୍ତି ନାହିଁ। ଲୋକମାନଙ୍କୁ ମୁଁ କହିବି, ଯଦି ସେମାନେ ଡାକ୍ତରଖାନା ଆସୁଛନ୍ତି, ସରକାରୀ ଡାକ୍ତରଖାନା, ସେମାନେ କହିବା ଉଚିତ, ଆମେ କାହିଁ ବାହାରକୁ ଯିବୁ, ଆମେ ଗରିବ ଲୋକ, ଏଇଠି ଆମର ଚିକିତ୍ସା ହଉ। ଏଇଟା ଯେପର୍ଯ୍ୟନ୍ତ ଲୋକ କହିନାହାନ୍ତି, ଏଇସବୁ ଯେଉଁ ଡାକ୍ତର ହସ୍ପିଟାଲ ବାହାରକୁ ପେସେଣ୍ଟ ନେଇଯାଉଛନ୍ତି, ଏଇଟା ଚାଲୁ ରହିବ। ସେଥିପାଇଁ ପେସେଣ୍ଟ ଆଉ ତାଙ୍କ ରିଲେଟିଭ୍ସ ମଧ୍ୟ ଶିକ୍ଷିତ ହୋଇ ଏମାନଙ୍କୁ ପଚାରିବା କଥା, ଆମେ କାହିଁ ବାହାରକୁ ଯିବୁ।
ଡାକ୍ତର ସମାଜକୁ ଲାଷ୍ଟରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ, ପ୍ରଫେସର ପୂଜାରୀ?
ଏଇଟା ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ମେସେଜ ହେବା ଦରକାର ଯେ ସରକାର ବାହାଦୁର ସମସ୍ତଙ୍କ ପାଇଁ କିଛି ସୁବିଧା କରିଛନ୍ତି। ସେ ସୁବିଧା ସମସ୍ତଙ୍କ ପାଇଁ ସମାନ, ଧନୀ ହଉ କି ଗରିବ ହଉ। କିନ୍ତୁ ଗରିବ ଲୋକ ଏଇ ସୁବିଧା ପାଇବାର ବେଶୀ ହକଦାର, କାହିଁକି ସେ କୁଆଡ଼ୁ ଯାଇପାରିବେନି। ସେଇଥିପାଇଁ ମୁଁ ଯେଉଁଟା କହୁଥିଲି ଯେ ଯେଉଁମାନେ ଆସୁଛନ୍ତି ହସ୍ପିଟାଲକୁ, ବାହାରକୁ କେହି ଡାକ୍ତର କହୁଛନ୍ତି ଯେ ଚାଲ ନର୍ସିଂ ହୋମ୍ ପଳେଇଯାଅ, ଶୀଘ୍ର ହେଇଯିବ, କେବେ ଯାଆନ୍ତୁନି, ଆପଣ ଖର୍ଚ୍ଚାନ୍ତ ହେବେ। ଆଉ ଏଇଠି ଯେଉଁ ସବୁ ସୁବିଧା ଅଛି ହସ୍ପିଟାଲ, ସରକାରୀ ହସ୍ପିଟାଲ ସବୁ ସୁବିଧା ଅଛି। ନର୍ସିଂ ହୋମ୍ରେ ସେତେ ଖର୍ଚ୍ଚ କରିପାରିବେନି ସରକାର ବାହାଦୁର ଯେତେ ଖର୍ଚ୍ଚ କରିପାରିବେ। ଏଇଠି ରହିଲେ ଟିକେ ସମୟ ଲାଗିବ, କିନ୍ତୁ ସବୁ ଠିକ୍ ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶ୍ୱିନୀ ପୂଜାହାରୀ। ପ୍ରଫେସର ଅଶ୍ୱିନୀ ପୂଜାହାରୀ ଆମ ସହିତ ଭୀମସାର ନିର୍ଦ୍ଦେଶକ ଏବଂ ଡାଇରେକ୍ଟର ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ଭୀମସାରକୁ ଯେଉଁ ବଦଳାଇବାର ସ୍ୱପ୍ନ ସେ ଦେଖିଛନ୍ତି, ଯେଉଁ ଚିତ୍ର ବଦଳାଇବାର ସେ ସ୍ୱପ୍ନ ଦେଖିଛନ୍ତି, ମିଶନ ରଖିଛନ୍ତି, ଟାର୍ଗେଟ ରଖିଛନ୍ତି, ସେଥିରେ ଆପଣ ସଫଳ ହୁଅନ୍ତୁ, ଏଇ ଆଶା ଆମେ ରଖୁଛୁ।
Thank you.
ଶ୍ରୀଯୁକ୍ତ ପୂଜାହାରୀ, ଖୋଲା କଥାରେ ଏତେ ସମୟ ଧରି ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସମୟ ସରିଆସିଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।